୫ ବର୍ଷ ପରେ ମତେ ଏମିତି କଣ ମିଳିଲା ଯେ ମୁଁ ଝିଆରୀକୁ ଛାଡ଼ି ଦେଇ ଦୌଡ଼ିକି ପଳେଇଲି? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସକାଳେ ମୁଁ ଝିଆରୀମାନଙ୍କୁ ବୁଲଉଥାଏ। ଆମ ଘର ପାଖ ବିଲ ଗୁଡାକ ହଳ ହେଇନି, ସେଥିପାଇଁ ପିଲାମାନେ ସେଇଠି ବୁଲିବା ପାଇଁ ବେଶୀ ଭଲ ପାଆନ୍ତି। ମୁଁ ସେମାନଙ୍କୁ ବୁଲଉଥିବା ବେଳେ ହଠାତ୍ ଏମିତି କିଛି ଦେଖିଲି, ଯାହାକୁ ଦେଖିକି ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି। ବିଲ ପାଖରେ ଥିବା ପ୍ରାୟତଃ ସବୁ ଗଛକୁ ମୁଁ ଦେଖିଲି, କାହିଁ କୌଣସି ଗଛରେ ମତେ ସେମିତିକା ଜିନିଷ ଦେଖିବାକୁ ମିଳିଲାନି। ବିଲର ଶେଷ ସୀମାରେ ଗୋଟିଏ ଗଛ ଥିଲା। ସେଇ ଗଛ ତଳୁ ପ୍ରାୟ ୫ ବର୍ଷ ତଳେ ମୁଁ ଗୋଟେ ଜିନିଷ ପାଇଥିଲି, ଆଉ ଆଜି ମଧ୍ୟ ସେଇ ଗଛ ପାଖକୁ ମୁଁ ବହୁତ ଆଶା ନେଇକି ଯାଇଥିଲି। ଯେତେବେଳେ ମୁଁ ସେ ତାଳ ଗଛ ପାଖରେ ପହଞ୍ଚିଗଲି, ମୋ ଆଖିକୁ ତ ମୁଁ ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ମୁଁ ସବୁତକ ଗୋଟେଇବାରେ ଲାଗି ପଡିଲି, ଆଉ ମନ ଭିତରେ ଏତେ ଖୁସି ଥିଲା ଯେ ମତେ ଲାଗିଲା ମୁଁ ଏଇନେ ଖୁସିରେ ନାଚି ପକେଇବି। ଗୋଟିଏ ପାଇବା ପାଇଁ ଆଶା କରିଥିଲି, ମତେ ଏତେ ସାରା ମିଳିବ ବୋଲି ମୁଁ କେବେ ଭାବିନଥିଲି। ଏବେ ତ ପ୍ରାୟ ଏଗୁଡାକ ଦେଖିବାକୁ ମିଳୁନି। ଆପଣଙ୍କ ଗାଁରେ ଏଗୁଡାକ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଗୁଡାକ ଖାସ କରିକି ତାଳ ଗଛରେ ହିଁ ଦେଖିବାକୁ ମିଳିବ। ଆମ ଘର ଠାରୁ ଏତେ ବାଟ ମୁଁ କେବଳ ଏଇ ଜିନିଷ ପାଇଁ ହିଁ ଆସିଥିଲି। କେତେ ସୁନ୍ଦର ୟାଙ୍କର ଗଢିବା ପ୍ରଣାଳୀ, ଆଉ ଗଢିବା ବି ଏମିତି, ମଣିଷ ବି ଏଥିରେ ଫେଲ ମାରିଯିବ। ସେଇଥିପାଇଁ ତ ଗୋଟେ ପୁରୁଣା କଥାଟି ଅଛି, ପକ୍ଷୀମାନଙ୍କ ଠାରୁ ହିଁ ଆମେ ବସା ତିଆରି କରିବା ଶିଖିଛନ୍ତି। ଏଇ ଜିନିଷଟାର ନାଁ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ଏହାକୁ ତ ଦେଖିକି ଘର ଲୋକ ସମସ୍ତେ ବହୁତ ଖୁସି ହେଲେ।